ବାବୁ, କୁଆଡ଼େ ଯାଉଛୁ କୁହ? କାହିଁ ଯାଉଛୁ କୁହ? କାହିଁ ଯାଉଛୁ କୁଆଡ଼େ?
ଲୀନା ମାଉସୀ।
କେତେ ଦିନ ରହିବୁ? ହଁ, ଗୁଡ୍, ଭେରି ଗୁଡ୍। ଆଉ ଆଜି ଦେଖିପାରୁଥିବେ, ଘରଟା ଫାଙ୍କା ଫାଙ୍କା ଲାଗୁଛି। ଆଉ ଘରେ ତ କେହି ନାହାନ୍ତି, ଏକା ଏକା ଲାଗିଲା। ସେଥିପାଇଁ ଟିକେ ସାଙ୍ଗସାଥିମାନଙ୍କ ସହିତ ମିଶିବା ପାଇଁ ଟିକେ ଆସିଛି। ଦେଖିପାରୁଥିବେ, ଇଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ ଆଉ ପ୍ରଭାତ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ଅଟା ବେଲିକି ନିଜେ ହିଁ ଆଉ ରୁଟି ବନେଇବା ପାଇଁ ଗୋଲ ଗୋଲ କରିକି ରୁଟି ବନଉଛି, ଦେଖିପାରୁଥିବେ। ହ୍ୟାଲୋ ଭାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଦେଖିପାରୁଛନ୍ତି, ଆମେ ଏବେ ଏଇଠି ଯେଉଁଟାକି ଯାଉଛନ୍ତି। ହେଁ ବାବୁ, କୁଆଡ଼େ ଯାଉଛୁ କୁହ? କାହିଁ ଯାଉଛୁ କୁହ? କାହିଁ ଯାଉଛୁ କୁଆଡ଼େ? ଟେମ୍ପୋରେ ଯିବୁ ସୁନ୍ଦରଗଡ଼। ହଁ, ଆଉ ମୋର ପାଇଁ କିଏ ଆଣିଦେବ ବାବୁ? କିଏ ଆଣିଦେବ କୁହ?
କୁରକୁରେ।
କୁରକୁରେ?
ଆଣିଦେବି।
ହଁ, କୁରକୁରେ ଆଣିଦେବ ନା? ଆଉ କିଏ ଆଣିଦେବ କୁହ? ଆଉ କିଏ ଆଣିଦେବ? ଆଉ କିଏ ଆଣିଦେବ?
ଚକୋଲେଟ।
ଚକୋଲେଟ।
ଚକୋଲେଟ ବି ଆଉ କୁରକୁରେ ବି।
ମୋର ପାଇଁ ଆଣିଦେବ? ହଁ, ଠିକ ଅଛି। ଆଉ ବାହାଘର ଯାଉଛ ନା ଆଉ ସୁନ୍ଦରଗଡ଼? କିଏ, ଆଲୋକ ଭାଇ ନା କି ତାର? ଆଲୋକ ଭାଇ ଘରକୁ ଯାଉଛ?
ଆଲୋକ ଘରକେ ଯାଉଛେ।
ଓହୋ, ଆଲୋକ ଘରକୁ ଯାଉଛ। ହଉ, ତାର ପାଇଁ ଖେଳିବ। ହଁ।
ଲୀନା ମାଉସୀ।
କେତେ ଦିନ ରହିବ?
8 ଦିନ।
8 ଦିନ?
8 ଦିନ।
8 ଦିନ।
8 ଦିନ।
ଇଏ ବାବା ରେ!
ଏତେ ବହୁତ।
ଓହୋ।
ଆସ ଆସ ଆସ।
ତ ଏମାନେ ଏବେ ଅଟୋରେ ଏଠୁ ଯିବେ ଆମଦା ରୋଡ଼, ଆମଦା ରୋଡ଼ରେ ଆମଦା ଇଏ ରେଲୱେ ଷ୍ଟେସନ, ଆମଦା ରେଲୱେ ଷ୍ଟେସନରେ ପୁଣି ଟ୍ରେନରେ ବସିକି ଯିବେ ସୁନ୍ଦରଗଡ଼ ନା ବାବୁ? ହଁ, ସୁନ୍ଦରଗଡ଼ ଯିବେ। ଆଉ ଗୋଟେ ବାହାଘର ଅଛି, ଆଉ ସେମାନେ ବୁଲାବୁଲି କରିକି ଆସିବେ। ଆଉ ହଁ, ଗୁଡ୍, very good. Good afternoon ସାଙ୍ଗମାନେ। ତ ଏବେ ସମୟ ହେଇଛି ପ୍ରାୟ 4:30 ହେଇଗଲାଣି। ଆଉ ମୁଁ ଟିକେ ଶୋଇପଡ଼ିଥିଲି, ଏବେ ଉଠିକି ଟିକେ ଫ୍ରେଶ୍ ହେଇକି ଟିକେ ବଜାର ଆଡ଼କୁ ବାହାରିବି। ଆଉ ଆଜି ଦେଖିପାରୁଥିବେ, ଘରଟା ଫାଙ୍କା ଫାଙ୍କା ଲାଗୁଛି, କାହିଁକି ନା ଆମ ଘର ଲୋକ ସବୁ କୁଣିଆ ଯାଇଛନ୍ତି। ତ ସାଙ୍ଗମାନେ, ଏବେ ମୁଁ ବଜାର ଆଡ଼କୁ ଟିକେ ବୁଲିବାକୁ ଆସିଛି। ଆଉ ଘରେ ତ କେହି ନାହାନ୍ତି, ଏକା ଏକା ଲାଗିଲା। ସେଥିପାଇଁ ଟିକେ ସାଙ୍ଗସାଥିମାନଙ୍କ ସହିତ ମିଶିବା ପାଇଁ ଟିକେ ଆସିଛି। ଦେଖିପାରୁଥିବେ, ଇଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ ଆଉ ପ୍ରଭାତ। ଆଉ ଟିକେ କିଛି କୁହ।
ମୁଇଁ କହିତେ ଯାଉଛେ और हिंदी में बोलूଛେ, ठीक ଅଛି? हिंदी में बोलेगा, उड़िया में नहीं बोलेगा।
ठीक है। हाँ, ठीक है, हिंदी में बोलिए।
तो पहला बात है कि कैमरा को ज़्यादा हिलाने का नहीं। ये देखिए।
नहीं, हिलाने का मेरा ये है।
ठीक है, चलिए, अब मैं बताता हूँ। देखिए, ये जो स्केल है ना, इससे कपड़ा का माप नापा जाता है, ठीक है? अभी बात पूरा करते हैं। कपड़ा का माप नापा जाता है, ठीक है ना? वैसे ही बात है कि ये अभी घर में अकेले हैं, इनके घर परिवार के सारे सदस्य निकले हुए हैं कहीं शादी पार्टी या फिर कहीं कुछ काम से निकले हुए हैं। तो उनके घर से मेरे को सूचना आया था कि अगर ये बदमाशी करते हैं कहीं पे भी, ये स्केल से तो कपड़ा मापा जा रहा है, बाद में इनको मापा जाएगा, ठीक है?
ତ ସାଙ୍ଗମାନେ, ଦେଖିପାରୁଛନ୍ତି, ମୁଁ ଏବେ ଘରେ ଏକୁଟିଆ ଅଛି। ଘର ଲୋକମାନେ ସବୁ କୁଣିଆ ପଳେଇଛନ୍ତି, ତେଣୁ ମୁଁ ନିଜେ ରୁଟି ବେଲୁଛି, ଦେଖିପାରୁଥିବେ। ଆଉ କ'ଣ କରିବା, ନ କଲେ ବି ଆଉ ଉପାୟ ନାହିଁ। ମୋ ଶ୍ୱଶୁର ଆଉ ମୁଁ ଦୁଇ ଜଣ ଅଛୁ। ମୋ ଶ୍ୱଶୁର ତାଙ୍କର ମାନେ ଘର ପାଖରେ ଗୋଟେ ଛକରେ ଗୋଟେ ହୋଟେଲ ଦେଇଛନ୍ତି, ଆଉ ସେମାନେ ତାଙ୍କର ହୋଟେଲକୁ ପଳେଇଛନ୍ତି ଆଉ ସେଠାରେ ତାଙ୍କର ଦୋକାନରେ ଅଛନ୍ତି। ଆଉ ମୁଁ କ'ଣ କରିବି? ସେମାନେ ଦୋକାନରେ ଆସିକି ପୁଣି 8ଟା 8:30 ବେଳକୁ ରୋଷେଇ କରିବାଟା ଅସମ୍ଭବ। ତେଣୁ ମୁଁ ଭାବିଲି ମୁଁ ନିଜେ କରି ପକାଏ। ସେଥିପାଇଁ ମୁଁ ଏବେ ରୁଟି ବନେଇ ପକେଇଲି, ଦେଖିପାରୁଛନ୍ତି। ଆଉ ପୁଅ ପିଲା ମାନେ କରିବା ଆଉ ଝିଅ ପିଲା କରିବା ଡିଫରେନ୍ସ ଅଛି। ତେଣୁ ଦେଖନ୍ତୁ, ଆଉ ଏଇଠି ମୋ ରୁଟି କରା ଦେଖନ୍ତୁ କେମିତି କ'ଣ ପୋଡ଼ି ପୋଡ଼ା ଦେଇଛି ଆଉ ପୋଡ଼ି ଯାଇଛି। ଏଇ ଦେଖନ୍ତୁ, ଏଇଟା ତ କେମିତି ତେଢ଼ା ମେଢ଼ା କରି କରିଦେଇଛି। ଗୋଲ କରିକି ମୁଁ କେବେ କରିନି ନା, ଏଇଟା ହେଲା କଥା। ଆଉ ମୋର ସେ କଳା ନାହିଁ, ରୋଷେଇ କରିବା କଳା ମୋ ପାଖରେ ନାହିଁ।
ଆଉ ଯାହା ହେଲେ ବି ପେଟଟା ଭରିବା କଥା। ଆଉ ଘରେ ଲେଡ଼ିଜ୍ ଲୋକ ନଥିଲେ କେତେ ଅସୁବିଧା ମୁଁ ଆଜି ଅନୁଭବ କରୁଛି। ନିଜେ ରୋଷେଇ କର, ନିଜେ ଖାଅ, ଭାରି କଷ୍ଟ।